ନମସ୍କାର, ଜୟ ଜଗନ୍ନାଥ। ଆମ ଘର ରୋଷେଇ ଓଡ଼ିଆ ଭ୍ଲଗ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶୀତ ଦିନର ଥଣ୍ଡା ପାଗ ଏବଂ ଛୁଟି ଦିନ ସନ୍ଧ୍ୟାରେ ଯଦି କିଛି ଘରେ ଛଣାଛଣି ହେଇଯାଏ ନା, ତେବେ ମଜା ଆସିଯାଏ। ସେଇଭଳି କାଲି ଥିଲା ସଣ୍ଡେ ଆଉ ମୁଁ ଘରେ ବନେଇଥିଲି ଗୋଟେ ବହୁତ ହି ବଢ଼ିଆ ଆଉ ସହଜ ରେସିପି, ଯାହା ଥିଲା ବିରି ବରା ସହ ବିରି ଚପ୍। ବିରି ବରା ତ ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ବିରି ଚପ୍ କେବେ ଖାଇଛନ୍ତି କି? ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଘରେ ଥିବା ପାଣି ପିଇବା ଗ୍ଲାସ୍ରେ ମୁଁ ଏଠି ଗୋଟେ ଗ୍ଲାସ୍ ଚୋପା ଛଡ଼ା ବିରି ନେଇଛି। ଆକୁ ଆମେ ଭଲ ଭାବରେ ଧୋଇ ତା'ର ମଇଳା ପାଣିକୁ ବାହାର କରି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ରଖିବା। ଏଇଠି ନେଇଛି ମୁଁ କିଛି ମଟର, ଏଇଟା ଗ୍ରୀନ୍ ମଟର ନୁହେଁ। ଆକୁ ବି ଭଲ ଭାବରେ ଧୋଇ ଆମେ ଭଲ ଭାବରେ ଭିଜେଇ ରଖିବା। ଭିଜିଗଲା ପରେ କିଛି ଆଳୁକୁ ମୁଁ କାଟିକି ନେଇଛି। ଏବେ ଆଳୁ ଆଉ ମଟରକୁ ଆମେ ପ୍ରେସର ଦେଇକି ସିଝେଇ ଦେବା। ଆଳୁ ଆଉ ମଟର ସିଝିବା ଭିତରେ ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ଆମେ ବତୁରେଇ ରଖିଥିବା ବିରିକୁ ଏଥିରେ ଅଳ୍ପ ଅଳ୍ପ କରି ଦେଇ ଭଲ ଭାବରେ ପେଷ୍ଟ ବନେଇଦେବା। ଏଇଠି ଆମର ବିରି ବଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଚିକଣ ଭାବରେ ମୁଁ ଏଠି ବିରିଟାକୁ ବାଟି ନେଇଛି। ଏବେ ଆମେ ସେଥିରେ ଦେବା କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ଦେବା ଗୋଟେ ଚାମଚ ଜିରା ଆଉ ତାକୁ ଭଲ ଭାବରେ ହାତରେ ଗୋଳେଇ ଦେବା। ଏଇଭଳି ଭାବରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ନେଇଛି ଆଉ କଡ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ନେଲି। ତେଲ ଗରମ ହେଇସାରିଲା ପରେ ସେଥିରେ କିଛି ବାଦାମକୁ ମୁଁ ନେଇଛି। ବାଦାମକୁ ଆମେ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଠି ଆମର ବ୍ରାଉନ୍ କଲର୍ ହେଇଯାଇଛି ଆଉ ମୁଁ ଗୋଟେ ଜାଗାକୁ ତାକୁ ବାହାର କରିନେଲି। ଏବେ ସେମ୍ ତେଲରେ ଆମେ ଗୋଟେ ଚାମଚ ସୋରିଷ ଦେବା ଆଉ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲା ପରେ ଆମେ ଦେବା କିଛି କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ ସେଥିରେ ଦେବା କିଛି ଭୃସଙ୍ଗ ପତ୍ର ଆଉ କିଛି କଟା ପିଆଜ। କଟା ପିଆଜ ଆଉ ଭୃସଙ୍ଗ ପତ୍ର ଟିକେ ମେଲ୍ଟ ହେବା ପାଇଁ ଆମେ ସେଥିରେ ଟିକେ ଦେବା ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାକୁ ଆମେ ଏବେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ, ଏଇଟା ରାଗ ଲଙ୍କାଗୁଣ୍ଡ ଅଛି। ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ ହେଇସାରିଲା ପରେ ଏବେ ସେଥିରେ ଆମେ ଦେବା ଭାଜିକି ରଖିଥିବା ବାଦାମ ଏବଂ ସିଝେଇକି ରଖିଥିବା ଆଳୁ ଏବଂ ମଟରକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଆମର ମସଲାଟିକୁ, ଆଳୁ ମସଲାଟିକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର ପୁରା ଏବେ ରେଡ଼ି ହେଇଗଲା ଆଳୁ ମସଲା, ଯେଉଁଟାକି ଆମେ ବିରି ଚପରେ ବନେଇବା। 5 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ତଳେ ରଖିକି ମୁଁ ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏବେ ଏଇଟା ଥଣ୍ଡା ହେଇ ଆସିଲାଣି। ଏବେ ଏ ଆଳୁ ମସଲାକୁ ଆମେ ଛୋଟ ଛୋଟ ବଲ୍ ଆକାରରେ, ଯେମିତି ଆମେ ଆଳୁ ଚପ୍ କରୁଛେ ସେଇ ବଲ୍ ହିସାବରେ ଆମେ ବନେଇବା। ବନେଇ ସାରିବା ପରେ ଆମେ ଯେଉଁ ଗୋଳ ପ୍ରସ୍ତୁତ କରିକି ରଖିଥିଲେ ବିରିର, ତାକୁ ସେଇଥିରେ ଆଡ଼୍ କରିଦେବା ଏବଂ ଗୋଟେ ଗୋଟେ କରିକି ସବୁ ଛାଣିଦେବା। ଏବେ ଆମର ବିରି ଚପ୍ ଗୁଡ଼ିକୁ ଭଲ ଭାବରେ ଛାଣି ହେଇ ଆସିଲାଣି। ଆମେ ଏବେ ତାକୁ ବାହାର କରି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଛାଣି ହେଇଯାଇଛି, ବ୍ରାଉନ୍ କଲର୍ ହେଇକି ଭଲ ଭାବରେ ଛାଣି ହେଇଯାଇଛି। ଏଇଭଳି ଭାବରେ ଆମେ ଅଲଗା ଯେତେ ସବୁ ବଲ୍ ବନେଇକି ରଖିଥିଲେ ତାକୁ ଭଲ ଭାବରେ ସବୁ ଛାଣିକି ରଖିଦେବା। ଏବେ ଏଇଠି ମୋର ସବୁତକ ଆଳୁ ଚପ୍ ବା ବିରି ଚପ୍ ଛାଣି ହେଇଗଲା। ଦେଖନ୍ତୁ, ସବୁତକ ଭାବରେ ଭଲ ଭାବରେ ମୁଁ ଛାଣିଦେଲି। ଏବେ ଏଇଠି କିଛି ବିରି ବରାକୁ ମୁଁ ଛାଣିକି ମଧ୍ୟ ନେଇଛି। ଏବେ ଆମର ପୁରା ରେଡ଼ି ହେଇଗଲା ବିରି ବରା ସହ ବିରି ଚପ୍। ଦେଖନ୍ତୁ, ତାର ଲୁକିଂଟା ବହୁତ ହି ବଢ଼ିଆ ଥିଲା ଆଉ ଟେଷ୍ଟ ବି ମଧ୍ୟ ବଢ଼ିଆ ଥିଲା। ଆପଣମାନେ ଘରେ ବିରି ଚପ୍ ବନେଇକି ଖାଆନ୍ତୁ ଏବଂ ଘର ଲୋକମାନଙ୍କୁ ଖୁଆନ୍ତୁ। ବିରି ବରା ସହ ବିରି ଚପ୍ର କମ୍ବିନେସନ୍ ବହୁତ ହି ବଢ଼ିଆ ଥାଏ। ତେବେ କେମିତି ଥିଲା ଆଜିର ବିରି ବରା ସହ ବିରି ଚପ୍, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ମଧ୍ୟ ଘରେ ଖାଆନ୍ତୁ ଆଉ ଆମ ସହିତ ଆପଣମାନଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।